ପ୍ରିୟ ପିଲାଦିନ, ବୟସର ଏହି ଆସନ୍ନ ମଧ୍ୟାହ୍ନରେ କାହିଁକି କେଜାଣି ଆଜି ପିଲାଦିନ କଥା ବେଶୀ ମନେ ପଡ଼ୁଛି। ମୁଁ ଜାଣିଛି ପିଲାଦିନ କେବେ ହେଲେ ଫେରିବ ନାହିଁ, ବାଲ୍ୟାବସ୍ଥା ଫେରିବା କେବେ ସମ୍ଭବ ବି ନୁହଁ। ମନେ ପଡ଼େ ଯେତେବେଳେ ସେହି ପିଲାଦିନ କଥା, ପିଲାଦିନର ସେହି ସୈତାନୀ କଥା, ହୃଦୟ କାନ୍ଦି ଉଠେ। ଯେବେ କେହି ଛୋଟ ଛୁଆଟି ଦୁଷ୍ଟାମି କରୁଥିବାର ମୋ ନଜରରେ ପଡ଼ିଯାଏ, ମୁଁ ହଜିଯାଏ ସେହି ଅଫେରନ୍ତା ଅତୀତର ରାଇଜ ଭିତରକୁ। ପିଲାଦିନେ ନା କୌଣସି କଥାର ଚିନ୍ତା ଥିଲା, ନା କୌଣସି କଥାର ଡର ଥିଲା। ଆଗ ପଛ ବିଚାର ନ କରି ମାଡ଼ି ଚାଲୁଥିଲୁ ଆମେ ନିଜର ଇଚ୍ଛା ମତେ। କିନ୍ତୁ ଆଜି ଲାଗୁଛି ଜୀବନ ବହୁତ ସଂକୁଚିତ ହୋଇଯାଇଛି। ସମୟ ଆଉ ପରିସ୍ଥିତିର ଆମେ ସମସ୍ତେ ଗୋଟିଏ ଗୋଟିଏ ଦାସ ହୋଇଯାଇଛୁ। ଶକ୍ତିମାନ ସିରିଏଲ୍ ନ ଦେଖିଲେ ପିଲାଦିନେ ଖାଇବା ହେଉନଥିଲା, କିନ୍ତୁ ଆଜି ଜୀବନ ଯୁଦ୍ଧରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଣେ ଜଣେ ଶକ୍ତିମାନ ହେବାକୁ ପଡ଼ୁଛି, ଶକ୍ତିମାନର ଚରିତ୍ର ନିଭାଇବାକୁ ପଡ଼ୁଛି। ବିଭିନ୍ନ ବାହାନାରେ ସ୍କୁଲ ନଗଲେ କାମ ଚଳିଯାଉଥିଲା, କିନ୍ତୁ ଆଜି ଗୋଟିଏ ଦିନ ଛୁଟି ନେବା ବେଳେ ହଜାର ଥର ଚିନ୍ତା କରିବାକୁ ପଡ଼ୁଛି। କିନ୍ତୁ ଜୀବନ ଯୁଦ୍ଧର ମଇଦାନରେ ଏଇ ଯେଉଁ ପ୍ରକ୍ରିୟା ଭିତରେ ପିଲାଦିନ କଥା ମନେ ପକାଇବା ଛଡ଼ା, ପିଲାଦିନ କଥା ମନେ ପକାଇ ରୋମାଞ୍ଚିତ ହେବା ଛଡ଼ା ଆମ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। ଆମେ କେବଳ ଜଣେ ଜଣେ ଅତୀତର, ଆମ ବାଲ୍ୟାବସ୍ଥାର, ଆମ ପିଲାଦିନର ସ୍ମୃତି ସ୍ତାବକଟିଏ ହେଇ ରହିଯାଇଛୁ। ଆଉ କ'ଣ ସତରେ ସେହି ପିଲାଦିନ ଫେରିବ? ବୋଧହୁଏ ନା।